ବାପ ଝିଅଙ୍କର କଥା ସାଙ୍ଗମାନେ ସରୁନି, ଦେଖନ୍ତୁ କଥା ହେଇ ଚାଲିଛନ୍ତି। ତା ବାପାଙ୍କୁ ଯଦି ସ୍କ୍ରିନ୍ ବଡ଼ କରି ଦେଖୁଛି ତାହେଲେ ଖୁସି। ସରିଲାଣି ବେଲା ବେଲି। ତ ଧନ ପାଇଁ ଗୋଟେ ଗୁଳା ସବୁବେଳେ ରହିବ, ଧନ ବେଲିବ। ଧନ କେତେ ସୁନ୍ଦର ବେଲୁଛି ଦେଖନ୍ତୁ ସାଙ୍ଗମାନେ। ରୁଟି କରିବୁ ନା ପରଟା କରିବୁ?
ପରଟା।
ତ ବୋଉ ଏପଟେ ପରଟା ତାର ସରିଲାଣି, ମାନେ ଗୋଟାଏ ଗୁଳା ଧନ ପାଇଁ ରହିଛି, ସେ ସବୁବେଳେ କରିବ। ଧନ ଦେଖନ୍ତୁ କେତେ ସୁନ୍ଦର ଭାବେ ବେଲୁଛି। ମୁଁ ଜମା ସେଠି ସାଙ୍ଗମାନେ ଦିଏନି, ମୁଁ ନାଇଁ ବେଲା ବେଲି ନାହିଁ। ଏଠି ସେ ଟିଭି ଦେଖୁଥିଲା, କାଳେ ମନ ଦୁଃଖ କରିବ, ବଡ଼ ଗୋଟେ ଗୁଳା ତା ପାଇଁ ରଖିଥିଲା, ସେ କରୁଛି ଏବେ। ଏଇଠି ଆସିଲେ ଭାରି ଗେଲା। ବୋଉର ସାଙ୍ଗମାନେ ତଡ଼କା ହେଇଗଲା ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗେ। ଅଦା ରସୁଣ ନ ପଡ଼ିକି ବହୁତ ଭଲ ଲାଗେ। ମୁଁ ବି ସାଙ୍ଗମାନେ ଏମିତି କରେ। ପରଟା କରୁଛୁ ଧନ?
ଚଞ୍ଚଳ ବେଲୁନୁ ସଇଲା ବା ମୋର କାମ ରୁଟି। ତୋରି ପରଟା ପାଇଁ ମୁଁ ଅପେକ୍ଷା କରୁଛି, ମୋର ଅଣ୍ଟା ବିନ୍ଧିଲାଣି।
ତୁ କହୁଛୁ ଧନ କରିବ, ପୁଣି ଅଣ୍ଟା ବିନ୍ଧିଲା। ଆମେ ମା ଝିଅ ଏଇଠି ବସିଛୁ, ଉଷୁମ ଉଷୁମ ଲାଗୁଛି, ରୋଷେଇ କରିଛି ବୋଉ। ଏଇଠି ତୁତୁଲ ଦେଖନ୍ତୁ କେମିତି ଶୋଇଛି। ବେଲା ସରିଗଲା?
ନାଇଁ, ଛୁରୀରେ କାଟ।
ଟିକେ ଦିଅ।
ନାଇଁ, ଛୁରୀରେ କରନା, ସେମିତି ଆଖି ନାକ କରନା, ହାତରେ କରିଦେ। ହାତରେ ଏମିତି ସବୁ ଦାଗ ଦେଇଦେ। ବୋଉ କରିଦବ, ବୋଉ କରିଦବ, ହାତ ଛାଡ଼େ।
ହାତରେ କରିହବନି ହାତରେ
ବୋଉ କେଡ଼େ ସୁନ୍ଦର କରିଦବ। ବୋଉ ଦେଖନ୍ତୁ ଆଖି ନାକ କରିଦଉଛି। ପାଟି ଟିକେ ଲମ୍ବା କରିଦେ।
ଦେଖିବା।
ହେଲା ତ ବଢ଼ିଆ। ନାଇଁ, ସେ ଟିକେ କଣା ହେଇଥାନ୍ତା ବୋଉ, ଜାଣିଲୁ? ସେ ବଢ଼ିଆ ସୁନ୍ଦର ଦେଖାଯିବ, ଦାଗ ପଡ଼ିଗଲେ ବଢ଼ିଆ ଦେଖାଯିବ। ଧନର ପରଟା ହବ, ଧନ ଖାଇବ। ସବୁବେଳେ ଡେଲି ଗୋଟାଏ ଗୁଳା ରହିବ। ସିଏ ଆସିଲା ଦିନଠୁ ନ କଲେ କାନ୍ଦିବ, ସେଥିପାଇଁ ବୋଉ ବଡ଼ ତା ପାଇଁ ଆଗେ ଗୁଳା ରଖନ୍ତି।
ମୁଁ ଟିକେ ତେଲ ପକାଅ, ଟିକେ ତେଲ ପକାଅ।
ବୋଉ ତା ପାଇଁ ଜଗିକି ବସେ। ବୋଉ ଏଇଠି ଦେଖନ୍ତୁ ତା ପରଟା କରିଛି, ହେଲେ ସେ ଖାଇବ। ଖାଇବ ଟିକେ ଧନ? କି ଖୁସି ଧନକୁ ଦେଖନ୍ତୁ।
ଆଜି ତମେ ଖାଇବ, କାଲି ମୁଁ ଖାଇଥିଲି, ଆଜି ତମେ ଖାଇବ।
ଆଚ୍ଛା, ମୁଁ ଖାଇଦେବି, ମୋ ପୁଅ ବେଲିଛି, ମୁଁ ଖାଇବିନି?
ନହେଲେ ବୋଉ, ନହେଲେ ନହେଲେ
ଗୋଟେ ବଡ଼ ଚିପ୍ ହବ ମୋ ପୁଅ ସାଙ୍ଗମାନେ।
ଚିପ୍ କଣ?
ବୋଉ ବଡ଼ ସାଙ୍ଗ ହେଇକି ଟିଭି ଦେଖୁଛନ୍ତି। ତ ଏଇଠି ତୁତୁଲକୁ ବୋଉ ଧରିକି ବସିଛି, ଧନ ଏଇଠି ଶୋଇଛି। ବୋଉ ବଡ଼ ସାଙ୍ଗ ହେଇକି ଟିଭି ଦେଖନ୍ତି। ତୁତୁଲୁ, ତୁତୁଲୁ, ତା ଜେଜେ କ'ଣ ଡାକୁଛନ୍ତି ବୋଉ କହିଲୁ? ପୁଚୁକି। ଆମର ଏଇଠି କ'ଣ ବୋଉ ତୁ କ'ଣ ଡାକୁ? ଖୁସି।
ମୁଁ ଖୁସି, ମୁଁ ଡାକେ ଠୁକୁରି।
ଆଉ ସିଏ ଠୁକୁନା, ଇଏ ଠୁକୁରି। ଧନକୁ ଏଇଠି ବଡ଼ ଡାକେ ହାପିନ, ଆଉ ତୁତୁଲକୁ ଡାକେ ଖୁସି। ତୁତୁଲ ବଡ଼ ଧରିଛି ତାକୁ। କ'ଣ କହୁଛୁ ବଡ଼ ଦେଖୁଛୁ? ସାଙ୍ଗ ହେଇକି ଟିଭି ଦେଖୁଛନ୍ତି। ଆଡ଼େ ମୋ ଝିଅ ବି ଟିଭି ଦେଖୁନାହିଁ, ସିଏ ସେପଟେ ତା ନନା ସାଙ୍ଗେ କ'ଣ ଲାଗୁଛି। ଧନ ଶୋଇଛୁ ନା ମିଛରେ ଶୋଇଛୁ? ତୁତୁଲୁ, ଏଇ ତୁତୁଲ, ହାଇ କାନା ତୁତୁଲ, ତମେ ତ କ'ଣ ବଡ଼ ଏତେ ଶୀତ ଲାଗୁଛି?
ଆଉ
ମତେ ଟିକେ ବି ଶୀତ ଲାଗୁନି,
ମତେ ପ୍ରବଳ ଶୀତ ହଉଛି।
ମତେ ଜମା ଶୀତ ହଉନି।
ଗୋଡ଼ ହାତ ସେତିକି ମୋର ଭାଙ୍ଗି ଯାଇଛି।
ତୁତୁଲ କେମିତି ପରଟା ଖାଉଛି ଦେଖନ୍ତୁ। ପରଟା ଖାଉଛ? ପରଟା ଖାଉଛ? ଦାନ୍ତ ନାହିଁ ନାଇଁ। ଓହୋ, ପରଟାକୁ ରାଗିକି ଛିଡ଼ା ନା। ସାଙ୍ଗମାନେ, ରାତିରେ ଭାତ ଡାଲମା ମୁଁ ଖାଉଛି, ଆଉ ତଡ଼କା ବୋଉ କରିଥିଲା, ପରଟା, ଆଳୁ ଭର୍ତ୍ତା, ଇଏ ହେଉଛି ଡାଲମା। ଧନର ମୋର ଏଇଠି ଖାଉଛୁ। ବୋଉ ଏଇଠି ଝିଅକୁ ଧରିକି ବସିଛି। ସାଙ୍ଗମାନେ, ବୋଉର ବଡ଼ ଆଜି ଖାଇବେନି, ମାନେ ପିଆଜ ରସୁଣ ଖାଇବେନି ମଙ୍ଗଳବାର ବୋଲି। ଧନର ମୋର ଖାଉଛୁ। ଡାଲମାଟା ବଢ଼ିଆ ଲାଗୁଥିଲା, ସେଥିପାଇଁ ମୋତେ ଆଜି ଭାତ ଖାଇବାକୁ ଇଚ୍ଛା ହେଲା। ମୁଁ ସାଙ୍ଗମାନେ ତଡ଼କା କରେ ଟେଷ୍ଟ, କିନ୍ତୁ ବୋଉ କରେ ଅଧିକ ଟେଷ୍ଟ।
ଛୁଆ କାଲି ହାଉ ହାଉ ହେଲେ ଶୋଇଲେନି।
ଭାତ ଖାଇବୁ?
ଦେଇଛୁ
ନା।
ଝୁମୁରି।
ପରଟା ଖାଉଛି ମାମା।
ଦିନ ଡାଲମା ଯେବେ ଦେବି କହିବୁ। କହିଲା ସେ ତଡ଼କା ବୋଧେ ନା ଡାଲମା ଦେବି ଖାଇଦଉନ। ସକାଳୁ ଉଠେ।
କେତେ ଖାଇବି? ସେତିକିରେ ପେଟ ପୁରିଯିବ।
ହଁ, ତୁ ତ ଯେତେ ଖାଉଛୁ ଖା।
ବୋଉ ଯୋଉ ଡାଲମା କରେ, ତା ଦେହରେ ବୁଟ ଡାଲି ପକାଏ ଟିକେ।
ଧନୁ କଣ ଖାଇଦବ ଭଲ ଲାଗେ ତାକୁ।
ଧନର ଯେତିକି ଇଚ୍ଛା ଖାଇବ, ଭଲ।
ମୁଣ୍ଡରେ ପୁଣି ଟୋପି ଦିଏ ଦେଖିକି, ତାମାନେ ଶୀତ ଅଧିକ ତାକୁ ହଉଛି।
ଯାକ ସଖୀ କଣ୍ଢେଇ ଭଳିଆ, ଇଏ ଗୋଟେ ସଖୀ କଣ୍ଢେଇ। ଓହୋ ଓହୋ, ଗୋଡ଼କୁ ଆଣିବି ପାଟିରେ ପୁରେଇବ, ଗୋଡ଼ ବୁଢ଼ା ଆଙ୍ଗୁଠିକୁ। ମତେ ଟିକେ ଶୀତ ହଉନି, ତମକୁ କ'ଣ ଶୀତ ହଉଛି କେଜାଣି?
ଆଉ କେମିତି
ବୋଉ ପାନ ଖାଉଛି, ପାନ ବାସ୍ନା ହବ, ଜମା ପାଦ ଖାଇବୁନି ଆଉ।
ଭାତ ଖାଉଛି।
ସିଏ ଦବ ଆଉଥରେ। ବୋଉ ଦେଖ, ଦବ, ଦେଖିଲୁ? ଆଉଥରେ ଦବ, ଦେଖୁଛୁ? ଆଉଥରେ ଦବ, ଦେଖ। ସିଏ ଯେତେ ଥର ନ ଖାଇବ ସେ ଦବ ଆଉଥରେ, ଦେଖିବୁ। ଦେଖ, ଦେଲା, ଦେଖିଲୁ ଦେଖିଲୁ।
କେତେ ରୋଜି ଲାଗିଲେ ମୋ ବନ୍ଧୁତାର ଲୋ, ମୋ ଧନ ସମ୍ପତ୍ତି ଲୋ, ମୋ ରଙ୍କୁଣୀ ଧନ, ମୋ ରଙ୍କୁଣୀ ଧନ କିଲେ।